ଜରାଶ୍ରମ ଯେଉଁ ହେଇଯାଉଛି ଏବେ, ଯେଉଁ ଗୋଟେ ଘୋଡ଼ା ଦୌଡ଼, ଚାକିରିର ଘୋଡ଼ା ଦୌଡ଼, ଇଏ ଲୋକ ଏତିକି ଟଙ୍କା ଦରମା ପାଉଛି, ମୁଁ ତାଠୁ ଅଧିକ ପାଇବା ଦରକାର, ଏଇ ଯେଉଁ ପ୍ରକାର ଚାକିରିର ଘୋଡ଼ା ଦୌଡ଼, ଆଉ ଏଇ ଯେଉଁ ଆଜିକାଲିର ଯେଉଁ ନଗର ଗୃହ, କର୍ପୋରେଟ୍ ହାଉସ୍, ଏମାନେ ଯେଉଁଭଳି ଭାବରେ ଜୀବନକୁ ଶୋଷି ନେଉଛନ୍ତି। ସକାଳ 8ରୁ ପୁଅଟେ ଯିବ, ରାତି 8ରେ ଫେରିବ। ତାର ଆଜିକାଲି ବୋହୂମାନେ ବି ଆଉ ଗୃହବଧୂ, ହାଉସ୍ ୱାଇଫ୍ ହେଇକି ରହିଲେନି, ସିଏ ବି ଗୋଟେ କର୍ମଜୀବୀ ହେଲେ।
କର୍ମଜୀବୀ ହେଲେ।
ତ ତେଣୁ ପୁଅ ବୋହୂ ଉଭୟ ଗଲେ ଚାକିରି କରିବାକୁ, ତ ତାଙ୍କ ଛୁଆ ପାଇଁ ବାତ୍ସଲ୍ୟ ଦେବାକୁ ବେଳ ନାହିଁ, ବାପା ମାଆଙ୍କୁ ଦେଖିବାକୁ ବେଳ ନାହିଁ। ଯଦି ଗୋଟେ ଏଇ ଚାକିରିର ଗୋଟେ କୌଣସି ତାଲିମ ପଡ଼ିଲା, ଟ୍ରେନିଂ ପଡ଼ିଲା ଭିନ୍ନ ସହରରେ, ୟାଙ୍କ ବାପା ମାଆଙ୍କୁ କିଏ ଦେଖିବ ବୋଲି ସେମାନେ ବର୍ତ୍ତମାନ ଗୋଟେ ଅସ୍ଥାୟୀ ଭାବରେ ବି ଗୋଟେ ଜରାଶ୍ରମରେ ନେଇକି ବାପା ମାଆଙ୍କୁ ରଖିକି, ଆଜ୍ଞା କିଛି କହିବେନି, ଆମେ ଏଇଠି ରଖିଥିଲୁ ବୋଲି, ଆଉ ଟିକେ ବାପା ମାଆଙ୍କର ଯତ୍ନ ନେବେ, ଆମେ ଏତିକି ଟଙ୍କା ଦେଇଦେବୁ, ଆପଣ ଯାହା କହିବେ ଦେବୁ। ତ ଏଇଭଳି ଭାବରେ ବି ଗୋଟେ ପରିସ୍ଥିତି ହେଇଗଲାଣି।